ପୋଖରୀରେ ଭାସୁଛି ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ହତ୍ୟା ପରେ ପୋଖରୀ ଭିତରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ପୁଇନ୍ତଳା ଥାନା ଛତାପାଳି ଗାଁରେ ଘଟିଛି ଏଭଳି ଘଟଣା। ଗାଁର କାଳୁଦୀପ ନାମକ ଜଣେ ବ୍ୟକ୍ତି ଗତକାଲିଠାରୁ ନିଖୋଜ ଥିଲେ। ପରିବାର ଲୋକେ ନିଖୋଜ ସମ୍ପର୍କରେ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳୁ କାଲୁଙ୍କର ମୃତଦେହ ପୋଖରୀରେ ଭାସୁଥିବା ଦେଖିଥିଲେ ଗାଁ ଲୋକେ। ଗତକାଲି କାଲୁ ଗାଁର କିଛି ଲୋକଙ୍କ ସହ ପୋଖରୀ ହିଡ଼ରେ ଜୁଆ ଖେଳୁଥିଲେ ବୋଲି ସୂଚନା ମିଳିଛି। ଏହି ଘଟଣାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଘଟେଶ୍ୱର, କିଭଳି କେଉଁଭଳି ପରିସ୍ଥିତିରେ ଇଏ ଯାହାଙ୍କର ମୃତଦେହ ମିଳିଛି ପୋଖରୀରୁ, ତାଙ୍କର ମୃତ୍ୟୁ ହେଲା, କ'ଣ କୁହାଯାଉଛି, ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ପରିବାର ଲୋକେ ତ ହତ୍ୟା ଅଭିଯୋଗ କରୁଛନ୍ତି। ଯୋଉ ଘଟଣା କଥା ଯଦି କହିବା ତାହେଲେ ଗତ 11 ତାରିଖରୁ ଇଏ ନିଖୋଜ ଥିଲେ କାଲୁଦୀପ, ବୟସ ପାଖାପାଖି 60 ବର୍ଷ ହେବ। ଏବଂ ନିଖୋଜ ପରେ ପରିବାର ଲୋକେ ଯାଇକି ପୁଇଁତଲା ଥାନାରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଥିଲେ। ଏପରିକି ଗତ 11 ତାରିଖ ଦିନ ପୋଖରୀ ହିଡ଼ରେ ଗାଁର 3ରୁ 4 ଜଣ ବ୍ୟକ୍ତିଙ୍କ ସହିତ ଇଏ କାଲୁଦୀପ ଜୁଆ ଖେଳୁଥିବା ନେଇକି ମଧ୍ୟ ଜଣେଇଥିଲେ ପୁଇଁତଲା ପୋଲିସକୁ ଏବଂ ସେ ଜୁଆ ଖେଳରୁ ହତ୍ୟାକାଣ୍ଡ ହେଇଥିବା ମଧ୍ୟ ସନ୍ଦେହ କରୁଛନ୍ତି। ତ ପୋଲିସ ଗାଁର କିଛି ଲୋକଙ୍କୁ ଡାକିକି ପଚରା ଉଚରା ମଧ୍ୟ କରିକି ଛାଡି ଦେଇଥିବା ଯାହା ସୂଚନା ମିଳିଛି। କିନ୍ତୁ ଆଜି ସକାଳୁ ଯେତେବେଳେ ଶବ ମିଳିଛି, ପୋଖରୀରେ ଶବ ଯେତେବେଳେ ଭାସୁଛି, ଗାଁ ଲୋକଙ୍କ ଭିଡ଼ ବଢିଛି ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ହିଁ କରୁଛନ୍ତି ଏବଂ ଯୋଉ ଲୋକମାନଙ୍କ ସହିତ ସେ ପୋଖରୀ ହିଡ଼ରେ ଜୁଆ ଖେଳୁଥିଲେ ସେମାନେ ହୁଏତ ହତ୍ୟା କରିକି ଫିଙ୍କି ଦେଇଥିବା ସନ୍ଦେହ କରାଯାଉଛି।
ସେମାନଙ୍କୁ ପଚରା ଉଚରା କରାଗଲାଣି କି? ପ୍ରାଥମିକ ଭାବରେ ତଦନ୍ତ ପରିସରଭୁକ୍ତ କାହା କାହାକୁ କରାଯାଇଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ପୋଲିସ ପହଞ୍ଚି ନାହିଁ। ଯାହା ସୂଚନା ମିଳିଛି ସେ ପୋଖରୀ ହିଡ଼ ନିକଟକୁ ପୋଲିସ ପହଞ୍ଚି ନାହିଁ। ପୋଲିସ ପହଞ୍ଚିବା ପରେ ଶବକୁ ଉଦ୍ଧାର କରିବ, ଉଦ୍ଧାର କରିକି ବ୍ୟବଚ୍ଛେଦ ପାଇଁ ପଠେଇବ। କିନ୍ତୁ ନିଖୋଜ ସମ୍ପର୍କରେ 11 ତାରିଖ ଯେତେବେଳେ ଲିଖିତ ଭାବରେ ଅଭିଯୋଗ କରିଥିଲେ ପରିବାର ଲୋକେ, ଗତକାଲି କିଛି ଲୋକଙ୍କୁ ଡାକିକି ପଚରା ଉଚରା କରିକି ପୋଲିସ ଛାଡି ଦେଇଥିଲା। ତ ଆଜି ଯେହେତୁ ଶବ ମିଳିଛି, ଶବ ମିଳିଲା ପରେ ପୁଣି ସେ ଲୋକମାନଙ୍କୁ ଡାକିକି ହୁଏତ ପୋଲିସ ପଚରା ଉଚରା
ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି, ହତ୍ୟା ଅଭିଯୋଗ କରୁଛନ୍ତି, କ'ଣ ଏହାର କାରଣ ହୋଇଥାଇପାରେ? କିଛି ଆଗରୁ କିଛି ଶତ୍ରୁତା ଥିଲା କି ତାଙ୍କର? ପରିବାର ଲୋକ ଏ ସମ୍ପର୍କରେ କ'ଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ଯେହେତୁ ଆଗରୁ ପୂର୍ବ ଶତ୍ରୁତା କିଛି ନଥିଲା, କିନ୍ତୁ ଯାହା ଅନୁମାନ କରାଯାଇଛି ଜୁଆ ଖେଳୁଥିଲେ, ନିଶା ପାନ କରିକି ଜୁଆ ଖେଳୁଥିବା ଯାହା ଗୋଟେ ଚର୍ଚ୍ଚା ହେଉଛି। ତ ଜୁଆ ଖେଳୁଥିବା ସମୟରେ ହୁଏତ ଜୁଆ ଖେଳକୁ ନେଇକି ବଚସା ହେଇଥାଇପାରେ ଏବଂ ତାକୁ ନେଇକି ହତ୍ୟା ପରେ ପୋଖରୀରେ ଫିଙ୍ଗି ଦେଇଥିବା ନେଇକି ସନ୍ଦେହ କରାଯାଉଛି। କିନ୍ତୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କଣ ହେଇଥିଲା ଘଟଣା ସେଦିନ, ଜୁଆ ଖେଳରୁ ହତ୍ୟା ହେଇଛି ନା ସେ ପୋଖରୀରେ ପଡିକି ବୁଡି ଯାଇଛନ୍ତି, ତାହା ତଦନ୍ତ ପରେ ହିଁ ଜଣା ପଡିବ। ପୋଲିସ ପହଞ୍ଚିବା ପରେ ତଦନ୍ତ ଆଗକୁ ଯିବ।
ଓକେ, ଧନ୍ୟବାଦ। ଘଟେଶ୍ୱର ମିଶ୍ର ଆମର ବଲାଙ୍ଗୀର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।